Hello everyone, welcome back to my channel. ମୁଁ ତିତାନି ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ରେସିପି ତିଆରି କରିବା, ଭେଣ୍ଡି ଆଳୁ ପୋସ୍ତ ମସଲା। ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ କ'ଣ ସାମଗ୍ରୀ ସବୁ ଦରକାର? ପ୍ରଥମେ ମୁଁ ଏମିତି ଭେଣ୍ଡି ପ୍ରଥମେ ଧୋଇ ଏମିତି ଫାଳ କରି କାଟି ନେଇଛି। ପ୍ରତ୍ୟେକ ଭେଣ୍ଡି ଦେଖନ୍ତୁ କାଟି ନେଇଛି। ଆଉ ଆଳୁ ଛୋଟ ଛୋଟ କରି କାଟି ଧୋଇକି ଥୋଇଛି। ଆଉ ଏଥିରେ ମସଲା ଦେଇଦେଇଛି, ଜିରା, ସୋରିଷ, ପୋସ୍ତ, ପିଆଜ, ରସୁଣ, ଅଦା ସବୁ ବାଟି ମସଲା କରିଦେଇଛି। ତାପରେ ଆମେ ଗୁଣ୍ଡ ମସଲା ଦେବା, ଚାମଚେ ଲଙ୍କା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମ୍ୟାଗି ମସଲା ଆଉ ଜିରା, ଫୁଟଣ, ଲଙ୍କା, ଏତିକି ସାମଗ୍ରୀ ଦରକାର। ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ, କଡ଼େଇ ତାତିଗଲାଣି, ଆମେ ତେଲ ପକାଇବା। ମୁଁ ଫ୍ରିଡ଼ମ୍ ନେଇଛି, ଆପଣ ଅନ୍ୟ ତେଲ ନେଇପାରିବେ। ତେଲ ଆମର ତାତିଗଲାଣି। ଆମେ ପ୍ରଥମେ ଭେଣ୍ଡିକି ଭଲସେ ତେଲରେ ଭାଜିଦେବା। ଚାଲନ୍ତୁ ଦେଖିବା। ଆମେ ଏମିତି ଭେଣ୍ଡିକି ଟୋଟାଲ୍ ଛାଣିଦେଲେ ଆଉ ଆଳୁ ମଧ୍ୟ ଛାଣିଦେଲେ। ତାପରେ ମସଲା କଷିବା। ଆମେ ତେଲ ପକାଇ ସାରିଲେଣି। ପିଆଜ ପକାଇକିରି ଟିକେ ଜାରିବା। ଚାଲନ୍ତୁ ଦେଖିବା, ପିଆଜ ଆମର ଜାରି ହେଇଗଲାଣି, ମସଲା ଦେବା। ଆମର ମସଲା ଟିକେ ଫୁଟି ଆଇଲେ ଆମେ ସବୁ ପ୍ରକାର ଗୁଣ୍ଡ ମସଲା ଦେବା। ଆମର ଫୁଟିଗଲାଣି। ଆମେ ସବୁ ପ୍ରକାର ଯେଉଁ ମସଲା ରଖିଥିଲେ, ସେ ମସଲା ଏକା ସାଙ୍ଗରେ ଦେବା। ଆମେ ଟିକେ ପାଣି ଦେଇ ଦେଇଥିଲେ ଟିକେ ମସଲା ଭଲସେ ସିଝିବ। ମସଲାଟା ସିଝିଗଲା ପରେ ଆମେ ଭେଣ୍ଡି ଆଳୁ ପକାଇବା। ଟିକେ ଘୋରେଇ ଦେବା। ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ଭେଣ୍ଡି ଆଳୁ ଛାଣିଲା ବେଳେ ଆମେ ଲୁଣ ହଳଦୀ ପକାଇ ଛାଣିଥିଲେ, ସେଥିପାଇଁ ଆମେ ଦେଖିକିରି ଅଳ୍ପ ପକାଇବା। ଆଉ ଟିକେ ମସଲା ସିଝିବ, ଘୋରେଇ ଦେବା ଟିକେ। ଚାଲନ୍ତୁ, ମସଲା ଟିକେ ସିଝିଗଲାଣି। ଆମେ ଆଳୁ ଯେଉଁ ଛାଣିଥିଲେ ଆଳୁକୁ ପକାଇବା। ଆଳୁ ଆଉ ଟିକେ ସିଝିବ, ସେଥିପାଇଁ ଆମେ ଆଳୁକୁ ଆଉ ଟିକେ ଆଗରୁ ପକାଇଦେବା। ଟିକେ ସିଝିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଆମେ ଭେଣ୍ଡି ପକାଇବା। ଦେଖନ୍ତୁ, ଭେଣ୍ଡି ସବୁ ଛାଣିକି ରଖିଥିଲି, ଭେଣ୍ଡିକି ପକାଇବା। ଭେଣ୍ଡି ଟିକେ ସିଝିଗଲା ପରେ ଆମେ ତରକାରୀ ରେଡ଼ି ହେଇଯିବ। ଆମେ ଟିକେ ସମୟ 2 ମିନିଟ୍ ପାଇଁ ଛାଡ଼ିଦେବା, ଭେଣ୍ଡି ଟିକେ ସିଝିଯାଉ। ଆଉ ଟିକେ ଘୋଡ଼େଇ ଦେବା 2 ମିନିଟ୍ ପାଇଁ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣ ସେୟାର କରିବେ, ଲାଇକ୍ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ ଗୋଟେ ଦୟାକରି କରିଦେବେ। ଚାଲନ୍ତୁ ଦେଖିବା, ଭେଣ୍ଡି ଆଳୁ ପୋସ୍ତ ମସଲା ହେଇଗଲାଣି। ଆମେ ଟେଷ୍ଟ କରିବା।
ଚାଲନ୍ତୁ ଆମେ ଟିକେ ଧନିଆ ପତ୍ର ଦେବା। ହେଇଗଲା ଆମର ଭେଣ୍ଡି ଆଳୁ ପୋସ୍ତ ମସଲା। ଏମିତି ଆପଣ କରିକି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଏଥିରେ ଟମାଟର ପଡ଼େନି, ଖାଲି ଭେଣ୍ଡି ଆଳୁ ପୋସ୍ତ ମସଲା ହୁଏ। ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ଏମିତି କରି ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।